ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉତ୍କଟ ଜଳ ସଙ୍କଟ ଲୋକଙ୍କୁ ହନ୍ତସନ୍ତ କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ବାରିଗାଁ ଦେହୁରୀ ସାହିରେ। ମହିଳାମାନେ ଗାଁ ନିକଟ କୁସେଇ ନଦୀରୁ ଏବଂ ଅଧିକାଂଶ ସମୟରେ ଗାଁ ନିକଟସ୍ଥ ଚାଷ ଜମିରେ ଗାତ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ।
ପାଣି ପାଇଁ ସମସ୍ୟା ହେଉଛି, ଆଉ କ'ଣ? ଏଇ ପାଇପ୍ ପୋତି ଦେଇକି ଯାଇଛନ୍ତି ତ ଯାଇଛନ୍ତି, ଆଉ ପାଣି ପାଇଁ ସମସ୍ୟା। ଏଇଟା ହେଇଗଲାଣି 4 ବର୍ଷ ଭଳିଆ, ପାଇପ୍ ପୋତି ଦେଇକି ପଳେଇଲେଣି। ନଦୀରୁ ଚୁଆ ଖୋଳିକି ଆଣୁଛନ୍ତି ପାଣି ସ୍ତ୍ରୀ ଲୋକମାନେ, ବୋହିକି ବହୁତ କଷ୍ଟରେ ଧରିକି ଆଉଛନ୍ତି। 1 କିଲୋମିଟର ବାଟ ହବ, ଆଉ 1 କିଲୋମିଟର ବାଟ ହବ। ଆମେ ପାଣି ସୁବିଧା କିଛି ପାଉନୁ, ଆଉ କ'ଣ ଗଭର୍ଣ୍ଣମେଣ୍ଟରୁ କ'ଣ ଆଉ ସୁବିଧା ପାଉଛୁ? ଆମେ କିଛି ପାଉନୁ ଏଇଆ।
ପ୍ରଶାସନ ନିକଟରେ ବାରମ୍ବାର ସ୍ଥାନୀୟ ଲୋକେ ଏହି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅଭିଯୋଗ ଜଣାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଅଜଣା ହେଉଥିବାରୁ ସାହିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହଉଛି 3 ବର୍ଷ ହେଲାଣି ପାଣି ପାଇପ୍ ପସେଇ ଦେଇକି ଯାଇଛନ୍ତି। ସବୁଆଡ଼େ ପାଣି ଚାଲିଲାଣି, ଆମ 5 ନମ୍ବର ୱାର୍ଡକୁ ପାଣି ଆସୁନି। ଆମେ ସରପଞ୍ଚ ପାଖକୁ ଯାଇଥିନୁ, ମେମ୍ବର ପାଖକୁ ଯାଇଥିନୁ। ମେମ୍ବର ଡାକିଲା ଯେ ସରପଞ୍ଚକୁ, ସରପଞ୍ଚ କହୁଛି ମୁଁ କ'ଣ କରିବି? ଆଉ ତାପରେ ସେଦିନ ଯାଇଥିନୁ ପାଣି ଟାଙ୍କି ପାଖକୁ ହଉଛି ବସିତେ। ସେଠୁ ସରପଞ୍ଚ ଆସିଲା, କହିଲା ଆଉ ପାଣି ମ୍ୟାନେଜର ବାଲା କହିଲା ହଉଛି ତମେ କାହିଁ ମିଡିଆ ବାଲାକୁ ଡାକିଛ? ମିଡିଆ ବାଲା ତମକୁ ପାଣି ଦବ, ଆମେ ଶୁଣିବୁନୁ, ଏଭଳିଆ ସିଏ କହିଲେ। ତାପରେ ଯଦି ସିଏ ନ ଶୁଣିବେ, ଆମକୁ ଟାଇମ ଦେଇଥିଲେ 2 ଦିନ ଭିତରେ ସଜାଡ଼ିବେ। କାହିଁ ସିଏ ବି ଆଉ ଆସିଲେ ନାହିଁ। ଦିନ 2 ଦିନ ଅନେଇଲୁ, ଆସିଲେଣି। ବହୁତ 3 ବର୍ଷ ହେଲା ଟ୍ୟାପ ହଉଛି ନା ଆମର। ଆମେ ଏଠୁ ଜନ୍ମ କର୍ମ ହେଇନଥିଲୁ, ବହୁତ ବର୍ଷ ହେଲାଣି ପାଣି ଏଠି ସମସ୍ୟା ହଉଛି। ପରିବାର ରହୁଛନ୍ତି ଆଉ ତିନିଟା ଟ୍ୟୁବୱେଲ ବସିଛି ଯେ ହେଲେ ଖରା ଦିନରେ ପାଣି ହଉନି। ଆଉ ଦେଖନ୍ତୁ, ଏ କୂଅ ଅଛି, କୂଅରେ ବି କତରା ପାଣି। ଆଉ ହଉଛି ଏ ସାହିରେ ଯେକୌଣସି ଟ୍ୟୁବୱେଲ ଟ୍ୟାପ ବସେଇ ଦେଇଛନ୍ତି, କିନ୍ତୁ ପାଣି ଛାଡୁନାହାନ୍ତି। କହିଲା ବେଳକୁ ହଉଛି ସରପଞ୍ଚ ବୁଝୁନି।
ଉକ୍ତ ସାହିରେ 100 ପରିବାର ବାସ କରୁଥିବା ବେଳେ ଲୋକ ସଂଖ୍ୟା 400ରୁ ଅଧିକ ରହିଛି। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ସାହିରେ ଭଙ୍ଗା ଦତରା ନଳକୂପରୁ 2 ବର୍ଷ ହେଲା ପାଣି ଭଲ କି ବାହାରୁନି। ଏଠାକୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ସହ ଟ୍ୟାପ୍ ଲଗାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ପାଇପ୍ରେ ପାଣି ଆସୁନି। ସ୍ନାନ ଶୌଚ ପାଇଁ ଲୋକେ ଦୂରରେ ଥିବା କୁସେଇ ନଦୀ ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ସମସ୍ୟା ନେଇ ସାହିବାସୀ ପଞ୍ଚାୟତ ଏବଂ ବ୍ଲକରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ପାଣିର ସମସ୍ୟା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଲାଗି ରହିଛି। ହେଲେ କୌଣସି ଆମର ସୁବିଧା ନାହିଁ। ଆମେ ନଈ ପୋଖରୀରୁ ପାଣି ଖାଉଛୁ। ଆଉ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ କହିଲା ମୁଁ କିଛି ବୁଝିବିନି, ଟାଙ୍କି ମାଲିକକୁ ଫୋନ କର। ତାଙ୍କୁ ପଚାରିଲୁ, ସିଏ ବି ହଁ ମାରିଲେ। ଆମେ ପଳେଇ ଆସିଲୁ। ଚାରିଥର ତାଙ୍କ ପାଖକୁ ଯାଇଛୁ, ଫୋନ କରୁଛୁ, ଆମ ଫୋନ ବି ରିସିଭ୍ କରୁନାହାନ୍ତି, ଆମ ସାଙ୍ଗରେ କଥା ହଉନାହାନ୍ତି। ହେଲେ କାମ କରିବେ କି ନ କରିବେ ସେ କଥା ବି ଆମକୁ କହୁନାହାନ୍ତି। ଆମେ ନଈରୁ ଆଣୁଛୁ, ଗୋଟେ ବିଲରେ ଗାତ କରିକି ପାଣି ଆଣିକି ଖାଉଛୁ। ହଁ, ଆଉ ଏମିତିରେ ଅସୁବିଧା ହଉଛି। ହେଲେ ଯଦି ଆମ ଗାଁରେ ସରପଞ୍ଚ କି ମେମ୍ବର ଯିଏ ଚେୟାରମ୍ୟାନ ଯେଉଁମାନେ ରହିଲେ, ଆମର ସୁବିଧା ଯଦି ସେମାନେ ନ କରାଇବେ, ଆମେ କାହିଁ ସେମାନଙ୍କୁ ଆଉ ଭୋଟ ଦେବୁ ନା ତାଙ୍କୁ କାହିଁ ଆମ ଇଏରେ ରଖେଇବୁ? ଖାଉଛୁ, ହେଲେ ଦେହ ଖରାପ ହଉଛି, ସବୁବେଳେ ରୋଗ ବେମାର, ଝାଡ଼ା ବାନ୍ତି ଦୁନିଆ କଥା ହଉଛି। ହେଲେ କୌଣସି କଥା ଆମର କେହି ଶୁଣୁନାହାନ୍ତି। ମିନିମମ୍ 2 କିଲୋମିଟର ହେଇଯିବ ଆଜ୍ଞା। ହଁ, 2 କିଲୋମିଟର ଆମେ ଚାଲି ଚାଲି ସବୁଦିନ ଯିବା ଆସିବା କରୁଛୁ, ଗାଧଉଛୁ, ସେଇଠି ପାଣି ଆଣୁଛୁ, ସବୁ କାମ ମାନେ ଆମର ନଈରେ।
ଏପଟେ ଦୂଷିତ ପାଣି ବ୍ୟବହାର କରି ସ୍ଥାନୀୟ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କୁ ଅବଗତ କରାଇବା ପରେ ତୁରନ୍ତ ଏହି ବସ୍ତିକୁ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଜେମା ଦେହୁରୀ, ବାରି ବାଇଲ ପଞ୍ଚାୟତର। ପାଣି ଲାଗି ତ ଆମର ସବୁ ସମସ୍ୟା। ଆଉ ସମସ୍ୟା କ'ଣ କି, ପାଣି ପାଇଁ ଆମେ ସବୁଆଡ଼େ ଚାହୁଁଛୁ। 3 ବର୍ଷ ହେଲା ମାନେ ପାଇପ୍ ପକେଇ ଦେଇଛନ୍ତି, ପାଣି ନାହିଁ। ଏମିତି ବିପିଏଲ ଲାଇନ କହୁଛନ୍ତି, କହିକି ଏମିତି ଲାଇନ ଖୁଣ୍ଟ ପକେଇଦେଲେ, ହଉଛି 8 ବର୍ଷ ପକେଇକି ରଖିଲେ, ରଖି ଫେର ଏଇନା 14,000 ଲେଖା ଆମକୁ ଇନକ୍ୱାରି କଲା ସେମାନେ କରୁଛନ୍ତି। ତା ଭିତରେ ଏମିତି ଫେର ପାଇପ୍ ପକେଇ ଦେଇ ଗଲେଣି 3 ବର୍ଷ ହେଲା। 30 ଟଙ୍କା ଲେଖା ମାସକୁ ମିଟିଂରେ ନେବେ ବୋଲି କହିଛନ୍ତି। ଆଧାର କାର୍ଡ ନେଇ ଯାଇଛନ୍ତି, ଫେର ସିଏ ବି ଚାର୍ଜ କରିକି ସିଏ 20,000 18,000 କରିକି ରଖିବେ। ନଦୀରୁ ପାଣି କାଖେଇ ମୁଣ୍ଡେଇକି ଆଣୁଛୁ, ଆପଣ ଦେଖିଥିବେ, ସଦାବେଳେ ନ୍ୟୁଜରେ ଛଡା ହଉଛି। ଆଉ ପାଣିଟା ପାଇଁ ତ ଆମର ବେଶୀ ଅସୁବିଧା ହଉଛି ନା, ଆଉ କିଛି ନାହିଁ। ସେ ପାଣି ପାଇଁ ଯୋଉ ଅସୁବିଧା।